Eyes, nose, mouth. 6 month around ହେଲା ଯେତେବେଳେ ସେ ସଲିଡ଼ ଖାଇବା ଷ୍ଟାର୍ଟ କଲା, ତ ମୁଁ ତାକୁ ତାର ଜଷ୍ଟ ଟାଇମ୍ ପାସ୍ ପାଇଁ, ତାକୁ ଏଙ୍ଗେଜ୍ ରଖିବା ପାଇଁ ପଟାଟୋ, ଅନିଅନ୍, କ୍ୟାରୋଟ୍ ଏସବୁ ଜିନିଷ ତାକୁ ଦେଉଥିଲି। ତ ସେ ସବୁ ଜିନିଷ ଗୁଡ଼ାକ କହିବା ପରେ ସେ ସବୁ ମନେ ରଖିଦେଉଥିଲା। ବଟ୍ ଆମେ ତ ଜାଣିନଥିଲୁ ତାର ଗୋଟେ କେତେ ମନ୍ଥ ପରେ ଯେତେବେଳେ ତାର ଅଜା ଆସିଥିଲେ, ସିଏ ଯେତେବେଳେ ଜାଣିଲେ ଜିନିଷ ଗୁଡ଼ା ମନେ ରଖିପାରୁଛି, ଦେନ୍ ଆମେ ତାପରେ ତାକୁ କିଛି ବୁକ୍ସ ଫୁକ୍ସ ଆଣିକି ଦେଖେଇଲୁ, ତାକୁ ଆଇଡେଣ୍ଟିଫାଇ କରିଲୁ, ସେ ସବୁ ଜିନିଷ ମନେ ରଖିଲା।
ବର୍ତ୍ତମାନ କେଉଁଥିରେ ରେକର୍ଡ଼ କରୁଛି, କ'ଣ ସବୁ କରିପାରୁଛି, କେମିତି?
ସିଏ ତ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତାର ରେକର୍ଡ଼ ଅଛି। ଆଉ ସିଏ ବହୁତ ଜିନିଷ ତା ଏଜ୍କୁ ଦେଖିଲା ବେଳେ ମୁଁ ଭାବୁଛି ସିଏ ଜାଣିପାରୁଛି, କହିପାରୁଛି। ଲାଇକ୍ ଯେମିତିକି ସେପ୍ସ ନେମ୍, ସେ ଗୋଟେ ଆରାଉଣ୍ଡ 12ଟା ସେପ୍ସ ସିଏ ଜାଣୁଛି, ପ୍ଲସ୍ ବଡ଼ି ପାର୍ଟ ସବୁ କହିପାରୁଛି। ଆଉ ଭେଜିଟେବଲ୍ସ ନେମ୍, ଏନିମଲ୍ ଗୋଟେ ଆରାଉଣ୍ଡ 45ଟା ଏନିମଲ୍ସ ସିଏ ଆଇଡେଣ୍ଟିଫାଇ କରିପାରୁଛି। ବେବି ଏନିମଲ୍ସ ମଧ୍ୟ ଜାଣିଛି, 22ଟା ଖଣ୍ଡେ ସିଏ ଜାଣୁଛି। ପ୍ଲସ୍ ଭେଜିଟେବଲ୍ସ ଜାଣୁଛି, ଫ୍ରୁଟ୍ସ ଜାଣୁଛି, insects name plus sea animals name ବି ଜାଣୁଛି। ତାପରେ ଅପୋଜିଟ୍ ୱାର୍ଡ଼ ଆରାଉଣ୍ଡ 10ଟା ଖଣ୍ଡେ ସିଏ କହିପାରୁଛି। ପ୍ଲସ୍ ଏକ୍ସନ୍ ୱାର୍ଡ଼ ମଧ୍ୟ ଗୋଟେ 18ଟା ଖଣ୍ଡେ ଏକ୍ସନ୍ ୱାର୍ଡ଼ ସିଏ ଜାଣିପାରୁଛି, କରିପାରୁଛି ମଧ୍ୟ ଏକ୍ସନ୍ ୱାର୍ଡ଼ ଗୁଡ଼ାକ। ଏମିତି ଘରର ସବୁ ଯେତେ ଯେତେ ଆସେସୋରିଜ୍ ଅଛି, ସେ ସବୁଗୁଡ଼ାକ ଜାଣୁଛି, କହୁଛି, ସବୁ ରିସାଇଟ୍ସ କରିପାରୁଛି।
ଆଗକୁ କ'ଣ ମାନେ ତାର ରଖିଛନ୍ତି ଭବିଷ୍ୟତ ଲକ୍ଷ୍ୟ କ'ଣ?
ଭବିଷ୍ୟତ ସିଏ ତାର ଲାଇଫ୍ ତାର, ସିଏ ଭବିଷ୍ୟତରେ ଯାହା ବି ହେବ ଆମେ ତାକୁ ସପୋର୍ଟ କରିବୁ।
ବହୁତ ଖୁସି ଲାଗୁଛି ଏଇଟା ଜାଣିକି ସେ ନିଜର ନାଁ ଆଇବିଆର ବୁକ୍ ଅଫ୍ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସ ନାଁ ରଖିପାରିଛି। ଯେହେତୁ ସେ ଏତିକି କମ୍ ବୟସରେ ବି ସେ ବହୁତ ଜିନିଷ ଆଇଡେଣ୍ଟିଫାଇ କରିପାରୁଛି, ଯେମିତି ଆନିମଲ୍ସଙ୍କ ନେମ୍, ବେବି ଆନିମଲ୍ସଙ୍କ ନେମ୍, ଆଉ କ'ଣ ଯେ ଇନସେକ୍ଟସ୍, ଆଉ ବହୁତ ବଡି ପାର୍ଟସକୁ ବି ଆଇଡେଣ୍ଟିଫାଇ କରିପାରୁଛି, ଆଉ ଡିଫରେଣ୍ଟ କଲର୍ସକୁ ବି ଆଇଡେଣ୍ଟିଫାଇ କରିପାରୁଛି। ସେ ଏ ଠୁ ଜେଡ଼୍ର ସବୁ ଲେଟର୍ସ ଗୋଟେ ଗୋଟେ ୱାର୍ଡ଼ ବି କହିପାରୁଛି, ଏ ଫର୍ ଆପଲ୍ ଏମିତି।
କ'ଣ କହିବେ, ବର୍ତ୍ତମାନ ରେକର୍ଡ଼ ପାଇଛି, କେତେ ଖୁସି ଲାଗୁଛି ଆଗକୁ?
ସେ ଏ ବୟସରେ ନିଜର ନାଁ ରଖିପାରିଛି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ସ ବୋଲି ବହୁତ ଖୁସି ଲାଗୁଛି। ଆଉ ସେ ଆଗକୁ ବି ଯେଉଁ ଆକ୍ଟିଭିଟିରେ ବି ଆଗକୁ ଯିବ, ଆମେ ତାକୁ ସପୋର୍ଟ କରିବୁ।
ତାକୁ ତ ବହୁତ ଛୋଟ ବୟସ, ମାନେ ସବୁ 1.8 ଇୟର୍ସ ହେଇଛି, 20 ମନ୍ଥ। ସେ ସେଇଥିରେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ଆଚିଭ୍ କରିଛି। ଆଉ ସେ ପିଲାଦିନଠୁ ତାର ଇଣ୍ଟରେଷ୍ଟ ମାନେ ବହି ପ୍ରତି ଥିଲା, ତ ସେଇ ପ୍ଲାଟଫର୍ମ ଖୋଜିକି ଆମେ ଗୋଟେ ଆପ୍ଲାଏ କରିଥିଲୁ, ଯାହାଦ୍ୱାରା ସେ ଆଜି ସକ୍ସେସ୍ ହେଇଛି।
ଆଉ କ'ଣ କ'ଣ କହିପାରୁଛି ଆଉ?
ସେ fruits, vegetables, baby animals, insect, opposite word ମାନେ।
ଆଗକୁ କ'ଣ କେମିତି, ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆମେ ତ ତାର ସ୍କିଲ୍କୁ ଧରିକି ଏବେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କଲୁ। ଆଗକୁ ଯଦି ସେ ଯେଉଁ ଫିଲ୍ଡରେ ଇଏ ଯିବ, ଆମେ ତାକୁ ଧରି ସପୋର୍ଟ କରିବୁ।